ମହିଳା ନେତୃତ୍ୱ ଦେବାରେ ବିଜେଡି ନମ୍ବର ୱାନ୍। ନବୀନଙ୍କ ନାରୀ ସଶକ୍ତିକରଣ ଦେଶକୁ ଦେଖାଉଛି ବାଟ। 34 ମହିଳାଙ୍କୁ ବିଧାୟିକା ଓ 7 ଜଣଙ୍କୁ ମିଳିଛି ସାଂସଦ ଟିକେଟ୍। ବିରୋଧୀଙ୍କ ଶିବିରରେ ଜାରି ରହିଛି ପ୍ରାର୍ଥୀ ଟେନସନ୍। କଥାରେ କି ସ୍ଲୋଗାନରେ ନୁହେଁ, ମହିଳା ସଶକ୍ତିକରଣ ବିଜେଡି ପାଇଁ ସଂକଳ୍ପ ସାଜିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ନେତୃତ୍ୱ ଦେବାରେ ଏବେ ଦେଶକୁ ଦେଖାଇଛନ୍ତି ବାଟ। 2024 ନିର୍ବାଚନରେ ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଏଯାଏଁ ମୋଟ 34 ଜଣ ମହିଳାଙ୍କୁ ବିଧାୟିକା ଟିକେଟ୍ ଦେଲାଣି, ଯେଉଁଥିରେ ଗୃହିଣୀ, ନାରୀ ନେତ୍ରୀ, ସମାଜସେବୀ, ସ୍ୱୟଂ ସହାୟିକା ମହିଳା ପ୍ରମୁଖ ସାମିଲ ଅଛନ୍ତି। ବିଧାନସଭାରେ ମହିଳାଙ୍କୁ ପ୍ରମୁଖ ଭୂମିକା ଦେବା ପାଇଁ ନବୀନଙ୍କ ଏଭଳି ନିଷ୍ପତ୍ତି ସବୁ ରାଜନୈତିକ ଦଳ ପାଇଁ ରୋଲ୍ ମଡେଲ ସାଜିଛି। 2019 ଭଳି 2024ରେ ମଧ୍ୟ ସଂସଦରେ 33% ମହିଳା ସଂରକ୍ଷଣକୁ ଗୁରୁତ୍ୱ ଦେଇଛି ଦଳ। 21 ଲୋକସଭା ଆସନ ଭିତରୁ 7 ଜଣ ମହିଳାଙ୍କୁ ଲୋକସଭା ପାଇଁ ଦଳ ପ୍ରାର୍ଥୀ କରିଛି।
ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ କଲେ ମୁଖ୍ୟମନ୍ତ୍ରୀ ଏବଂ ଗତ 19 ନିର୍ବାଚନରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଅନୌପଚାରିକ ଭାବରେ 1/3 ରିଜର୍ଭେସନ ମହିଳା ଲଗେଇଥିଲା ଏବଂ ସେଥିରେ 7 ଜଣ ମହିଳା ଯାଇଥିଲେ ପାର୍ଲାମେଣ୍ଟକୁ, ପ୍ରାର୍ଥୀ ହେଇଥିଲେ। କିନ୍ତୁ ବହୁ ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ବିଷୟରେ ଚିନ୍ତା କରିନାହାନ୍ତି, କେବଳ ଆକୁ କାର୍ଯ୍ୟରେ ଲଗେଇଛନ୍ତି ଏବଂ ସେଥିପାଇଁ ଇଏ ଏକ ସଫଳ ପ୍ରୟାସ 2024 ନିର୍ବାଚନରେ ସଂଖ୍ୟାଧିକ ପ୍ରାର୍ଥୀଙ୍କୁ, ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେବା।
ଅନ୍ୟପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଫଳାଫଳକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସେତେ ବଢ଼ିବାରେ ଲାଗିଛି। ବିଜେଡିକୁ 125ରୁ ଅଧିକ ଆସନରେ ବିଜୟୀ କରାଇବାକୁ ଲୋକେ ମନସ୍ଥ କରିଥିବା ବିଜେଡି ବିଧାୟକ ମୁକେଶ ପାଲ କହିଛନ୍ତି। ଏହାସହ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶାବାସୀ ମନସ୍ଥ କରିସାରିଥିବା ବିଜେଡି କହିଛି। ଅନ୍ୟପଟେ 145 ବିଧାନସଭା ଆସନରେ ଟିକେଟ୍ ଘୋଷଣା କରି କଂଗ୍ରେସ ସର୍ବାଧିକ 9 ଜଣ ବିଧାୟକଙ୍କ ଟିକେଟ୍ କାଟି ନୂଆ ପ୍ରାର୍ଥୀ କରିଛି, ଯାହାକୁ ନେଇ ଦଳରେ ଦ୍ୱନ୍ଦ୍ୱ ଜାରି ରହିଛି। ସେହିପରି ବିଜେପି ଏଯାଏଁ 8ଟି ଆସନରେ ବିଧାୟକ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି।
ଓଡ଼ିଶାବାସୀ ମନେ ମନେ ବାଛି ସାରିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବାକୁ ଯାଉଛନ୍ତି। ଲୋକ ମନ ବନେଇ ସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ 147ଟା ବିଧାନସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 125ରୁ ଉର୍ଦ୍ଧ୍ୱ ସିଟ୍ ଜିତିକି ଆସୁଛି, ଏଥିରେ ସ୍ଥିର ନିଶ୍ଚିତ।
ତେଣୁ ସବୁ ପ୍ରକାରର ପାରାମିଟର୍ସକୁ, ବିଭିନ୍ନ ରିପୋର୍ଟସକୁ ଆଧାର କରି କ୍ୟାଣ୍ଡିଡେଟ୍ ଉପରେ ମନିଟରିଂ ହେଉଛି, ସର୍ଭେ ରିପୋର୍ଟ ଆସୁଛି, ଅର୍ଗାନାଇଜେସନ୍ ରିପୋର୍ଟ ଅଛି, ବିଭିନ୍ନ ଜିନିଷକୁ ଆଧାର କରିକିରି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛି। କିନ୍ତୁ କଂଗ୍ରେସ ବହୁତ ଭଲ ପ୍ରାର୍ଥୀ ଚୟନ କରିଛି ଏବଂ କଂଗ୍ରେସର ଆଉ ଯେଉଁ ଦୁଇଟି କଥା କହୁଛନ୍ତି ସେ ବି ହେଇଯିବ।
ତୃତୀୟ ପର୍ଯ୍ୟାୟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତିନି ପ୍ରମୁଖ ରାଜନୈତିକ ଦଳର ଟିକେଟ୍ ବଣ୍ଟନ ଦ୍ୱନ୍ଦ୍ୱ କିନ୍ତୁ ଦୂର ହୋଇନାହିଁ। ବିଜେଡି ଟିକେଟ୍ ବଣ୍ଟନରେ ଆଗରେ ଥିବାବେଳେ ବିଜେପି ଓ କଂଗ୍ରେସ ରେସ୍ରେ ପଛରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।